ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତର ଲଜ୍ଜାଜନକ ପ୍ରଦର୍ଶନ। ଦ୍ୱିତୀୟ ଦିନିକିଆକୁ 10 ୱିକେଟରେ ଜିତିଲା ଅଷ୍ଟ୍ରେଲିଆ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଆଜି ଦ୍ୱିତୀୟ ମ୍ୟାଚ୍ ୱାଇଏସ୍ ରାଜା ରେଡ୍ଡି କ୍ରିକେଟ ଷ୍ଟାଡିୟମଠାରେ ଖେଳାଯାଉଥିଲା। ସିରିଜର ପ୍ରଥମ ମୁକାବିଲାରେ ଭାରତ ଏକ ସହଜ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମୁକାବିଲାରେ ଏକ ଲଜ୍ଜାଜନକ ପରାଜୟକୁ ସାମ୍ନା କରିଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆ ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ ବୋଲିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଖୁବ୍ ଶୀଘ୍ର ପ୍ୟାଭିଲିୟନକୁ ଫେରିଥିଲେ। ଶୁଭମନ ଗିଲ୍ 0 ରନ୍ରେ ଆଉଟ୍ ହୋଇଥିବା ବେଳେ ରୋହିତ ଶର୍ମା ମାତ୍ର 13 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ଦିନିକିଆରେ ଖରାପ ଫର୍ମ ଦେଇ ଗତି କରୁଥିବା ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଫେଲ୍ ମାରିଛନ୍ତି। ସେ ଏହି ମ୍ୟାଚ୍ରେ ପୁଣି ଥରେ 0 ରନ୍ରେ ପ୍ୟାଭିଲିୟନକୁ ଫେରିଛନ୍ତି। ସେହିପରି କେଏଲ୍ ରାହୁଲ 9 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 1 ରନ୍ ଏବଂ ବିରାଟ କୋହଲି 31 ରନ୍ରେ ନିଜର ୱିକେଟ୍ ହରାଇଛନ୍ତି। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 31 ରନ୍ କରିଥିବା ବେଳେ ଅକ୍ଷର ପଟେଲ 29 ରନ୍ କରି ଅପରାଜିତ ରହିଛନ୍ତି, ଯାହାଫଳରେ ଭାରତ 26 ଓଭରରେ ସମ୍ପୂର୍ଣ୍ଣ ୱିକେଟ୍ ହରାଇ ମାତ୍ର 117 ରନ୍ କରିପାରିଛି। ଅଷ୍ଟ୍ରେଲିଆ ପକ୍ଷରୁ ସୁନ୍ଦର ବୋଲିଂ କରି ମିଚେଲ ଷ୍ଟାର୍କ ପାଞ୍ଚଟି ୱିକେଟ୍ ହାସଲ କରିଥିବା ବେଳେ ସିନ୍ ଆବଟ ତିନୋଟି ୱିକେଟ୍ ଏବଂ ନାଥାନ ଏଲିସ୍ ଦୁଇଟି ୱିକେଟ୍ ହାସଲ କରିଛନ୍ତି। ତେବେ 118 ରନ୍ର ଏକ ଛୋଟିଆ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଅଷ୍ଟ୍ରେଲିଆ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଭୟଙ୍କର ଅନ୍ଦାଜରେ ବ୍ୟାଟିଂ କରିବା ଆରମ୍ଭ କରିଦେଇଥିଲେ, ଯାହାଫଳରେ ଅଷ୍ଟ୍ରେଲିଆ ମାତ୍ର 11 ଓଭରରେ 121 ରନ୍ କରି 10 ୱିକେଟ୍ରେ ବିଜୟ ହାସଲ କରିଛି।